Welcome to our channel Odia YouTuber. ତ ବହୁତ ଦିନ ହେଲା ବ୍ଲଗ୍ ପଡ଼ିନାହିଁ, ମାନେ ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମାନେ ବହୁତ ଦିନ ହେଲା ବ୍ଲଗ୍ ପଡ଼ିନାହିଁ, କାହିଁକିନା ଆମେ କିଛି ମାନେ ଗୋଟେ ଭଲ ଜାଗାକୁ ଯାଇପାରିନଥିଲେ କି ମାନେ ମେଘ ବି ବହୁତ ଜୋର ହେଉଛି। ମାନେ ଦେଖିପାରୁଥିବେ, ମେଘ ହେଇଛି, ସବୁ କାଦୁଅ ହେଇକି ଅଛି। ମାନେ ଆମେ ଏ ମେଘକୁ ହିଁ ଖୋଜୁଥିଲୁ, ମାନେ ମେଘ ଟିକେ ମାନେ ଛାଡ଼ିଗଲେ ଆମେ ଯିବୁ ଗୋଟେ ଜାଗାକୁ, ମାନେ ଡ୍ୟାମ୍କୁ ଗୋଟେ ଯିବୁ। ମାନେ ଡ୍ୟାମ୍ଟା ଯଦି ପାଣି ନଥିବ ତ କିଛି ମାନେ ମଜା ଆସିବନି ଡ୍ୟାମ୍ ଯିବାର। ତ ସେଥିପାଇଁ ଆମେ ମାନେ ପାଣି ଆଜି ହେଇଯାଇଥିବ ପୁରା ଭାବୁଛି। ତ ଆଜି ପୁରା ମସ୍ତ ଦେଖାଯାଉଥିବ ଡ୍ୟାମ୍ଟା, ମାନେ ପାଣି ଛାଡ଼ା ହେଇଥିବ ତ ବଢ଼ିଆ ଦେଖାଯାଉଥିବ। ତେଣୁ ଆଜି ମୁଁ ଭାବୁଛି ଯିବା ଡ୍ୟାମ୍ ପାଖକୁ। ତ ଆପଣ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ ଏବଂ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରନ୍ତୁ। ଏବେ ସୋନୁ ଆସି ପହଞ୍ଚିଗଲା, ଆମେ ଯାଉଛେ ଗୋଟେ ମାନେ ଭଲ ଲୋକେସନ୍ ଜାଗାକୁ ଦେଖିବେ, ଡ୍ୟାମ୍ ପାଖକୁ ଯାଉଛେ ଏବେ। ତ ଆପଣ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ ଏବଂ ଏନ୍ଜୟ କରନ୍ତୁ। ତ ଏବେ ଆମେ ଯାଉଛୁ ମାନେ ଡ୍ୟାମ୍ ପାଖକୁ। ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ମାନେ ସବସ୍କ୍ରାଇବର ଆମର 310 ଥିଲା, ଆଉ କମୁନାହିଁ, ମାନେ କମୁନି କି ବଢ଼ୁନାହିଁ, କମିବ ତ ନାହିଁ, ମାନେ ବଢ଼ୁ ହିଁ ନାହିଁ, ଟୋଟାଲ ବଢ଼ୁନି।
ବଢ଼ୁ ହିଁ ନାହିଁ,
310। ହେଇଗଲା ସେ ଜାଗାଟାକୁ। ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ ଏବଂ ଦେଖନ୍ତୁ। ଆମେ ବି ବହୁତ ଦିନ ହେଲା ଆକ୍ଚୁଆଲି ଆସିନୁ ଏ ଜାଗାଟାକୁ, ହେଲା କି ମାନେ ଆମେ ଜାଣିନି ମାନେ ବର୍ଷାରେ ପାଣି ଫାଣି ହେଉଛି କି ହେଉନି ବି ଜାଣିନି, କି ଶୁଖି ଯାଇଛି। ଦେଖିବା କ'ଣ ହେଉଛି। ଏ ଭାଇ, ଏପଟେ ତ ବାଡ଼ କରିଦେଇଛନ୍ତି।
ଯିବୁ କି ଗୋଟେ?
ଏଇ ଗୋଟେ ରାସ୍ତା ଅଛି, ସେପଟେ ଗୋଟେ ରାସ୍ତା ଥିଲା, ତାକୁ ବନ୍ଦ କରିଦେଇଛନ୍ତି। ସଫା ହେଇଯାଇଛି ସବୁ। ନା, ଆମେ ଆସିଥିଲୁ ଯେ ସମୟରେ
ନା, ପାଣି ଆସୁନି।
ଆମେ ଆକ୍ଚୁଆଲି ଆସିଥିଲୁ, ଭାବିଥିଲୁ ବହୁତ ଜୋର ପାଣି ଆସୁଥିବ, ବାକି ମାନେ ପାଣି ବହୁତ ସ୍ଲୋ ହେଇଯାଇଛି, ମାନେ କମିଯାଇଛି। ନହେଲେ ଏଠି ମାନେ ଜୋର ଯେତେବେଳେ ପାଣି ଆସେ ମାନେ ମଜା ଆସିଯିବ ଦେଖିବା ପାଇଁ, ପୁରା ଅଲଗା ପ୍ରକାର, ପୁରା ଯେମିତି ଡ୍ୟାମ୍ ଗୋଟେ ମସ୍ତ ମାନେ ଖତରନାକ ଦେଖାଯାଏ ପୁରା। ମାନେ ଏତେ ଜୋର ଆଜି ମାନେ ମେଘ ନାହିଁ, ଯାହାଫଳରେ ମାନେ ପାଣି ଆସୁନାହିଁ। ମାନେ ପାଣି ଯେତେବେଳେ ଜୋର ଆସେ ତ ମାନେ ଠିଆ ବି ହେବନି, ଆମକୁ ପୁରା ଭସେଇ ନେଇଯିବ ଯେମିତି ଲାଗୁଥାଏ। ଏବେ ମାନେ ବହୁତ ହିଁ ଅଳ୍ପ ପାଣି ଆସୁଛି, ବହୁତ। ପାରୁଥିବେ ମାନେ ପାଣି ଏତେ ଜୋର ଆସୁନାହିଁ। ଦେଖିକି ନା ବହୁତ ଜୋର ଶିଉଳି ପଡ଼ିଛି, ହେଲା କି ମାନେ ଏ ଡ୍ୟାମ୍ଟା କାମ ହବାର ଥିଲା, ବାକି କାମ ହଉନାହିଁ କ'ଣ ପାଇଁ କେଜାଣି। ମାନେ ଡ୍ୟାମ୍ଟି କାମ ହେଇଥିଲେ ପୁରା ମାନେ ଭଲ ଜାଗାରେ ଥିଲା।
ମୁଁ ଯେବେ ଏମଏଲଏ ସେବେ
ଏଠି ଦେଖିପାରୁଥିବେ ଅଲଗା ପ୍ରକାର ଆସୁଛି ଏଠି। ଯେତେବେଳେ ମାନେ ଜୋର ଆସେ ପୁରା ମାନେ ପାଣିଟା ସ୍ପିଡ ହେଇକି ପୁରା ଆସେ ଯେତେବେଳେ, ମାନେ ଅଲଗା ପ୍ରକାର ଦେଖାଯାଏ, ମାନେ ଖତରନାକ ପ୍ଲେସ୍ ଦେଖାଯାଏ ଏଇ ଜାଗାଟା। ମାନେ ବହୁତ ଉପରେ ଦେଖିବେ ଆକ୍ଚୁଆଲି ଏଠି ବହୁତ ହି। ତା ପ୍ରଥମେ ଏମିତି ସଫା କରିବ, ତାପରେ ଭାଇ ଠିଆ ହେବ, ନହେଲେ ପଡ଼ିକି ମୁଣ୍ଡ ଫୁଣ୍ଡ ଫାଟିକି ଖଣ୍ଡିଆ ହେଇଯିବ। ଆଉ ସଫା କରିଦେବ ଫାଷ୍ଟ ଠିକ୍ ସେ ପୁରା କ୍ଲିଅର ସେ, ତାପରେ ଏଇ ଜାଗାରେ ଠିଆ ହେବା କଥା। ଏଇଠି ଦେଖିବ। ମାନେ ଖତରନାକ ଭ୍ୟୁ ଆସୁଥିଲା। ଆମେ ଦିନେ ଆସିଥିଲେ ବିଶ୍ୱାସ କରିବେନି, ମାନେ ଅଲଗା ପ୍ରକାର ଭ୍ୟୁ ଆସୁଥିଲା। ଏଇ ବର୍ଷର ମାନେ ମେଘ ଯେଦିନ ଟିକେ ଜୋର ହେବ ଆମେ ଆଉ ଥରେ ଆସିବୁ, ଆପଣମାନଙ୍କୁ ଦେଖେଇବୁ। ମାନେ ଡ୍ୟାମ୍ରେ ଗୋଟେ ମାନେ ଦେଖିବା ପାଇଁ ଗୋଟେ ଏତେ ବଢ଼ିଆ ଲାଗୁଥିଲା, ବୁଝିପାରିବେନି କହିଲେ। ଆକ୍ଚୁଆଲି ଆଜି ଆମେ ୱାଟର ପ୍ରୁଫ୍ କଭରଟା ଆଣିନୁ, ନହେଲେ ପାଣି ଭିତରେ ଆପଣଙ୍କୁ ମାନେ ଦେଖେଇଥାନ୍ତୁ କେମିତିକା କ'ଣ ପାଣି ଭିତରେ ମୋବାଇଲ ବୁଡ଼େଇକି ପାଣି ଭିତରେ ଦେଖେଇଥାନ୍ତୁ। ୱାଟର କଭରଟା ଆଣିନାହୁଁ, ମାନେ ୱାଟର ପାଉଚଟା ଭୁଲିଗଲୁ ଆଣିବା ପାଇଁ, ନହେଲେ ଆପଣଙ୍କୁ ଦେଖେଇଥାନ୍ତୁ ପୁରା ମାନେ ଅଲଗା ପ୍ରକାର। ଆପଣମାନେ ଦେଖିଲେ ମାନେ ଆଜି ମାନେ ଅଧିକା ପାଣି ନାହିଁ, ଯାହାଫଳରେ ମାନେ ଏତେ ଭଲ ଦେଖାଯାଉନି। ବଟ୍ ଯେତେବେଳେ ଅଧିକ ପାଣି ହେଇଯିବ, ମାନେ ମେଘ ଏକା ହେଇଯିବ ଯେତେବେଳେ, ସେଦିନ ଆସିବା ଆମେ ଦେଖିବା, ମାନେ ପୁରା ଲୋକେସନ୍ ପୁରା ଖତରନାକ ଦେଖାଯିବ। ତ ଆଉ ଯେଉଁଦିନ ମାନେ ଟିକେ ଜୋର ମେଘ ହେବ, ତ ଆମେ ସେଇଦିନ ଆସିବୁ। ଆକ୍ଚୁଆଲି ମେଘ ବି ଉଠେଇଲାନି, ତ ଆମେ ଏଠୁ ପଳେଇବୁ ଏବେ। ତ ମାନେ ଆଜି ଗୋଟେ ଏକ୍ସପେରିମେଣ୍ଟ କରିବାର ଅଛି, ହେଲା କି? ଏକ୍ସପେରିମେଣ୍ଟଟା ହେଉଛି ମାନେ ଏଇ ଯେଉଁ ପାଣିରେ ମାନେ ନିଆଁଟା ଶୀଘ୍ର ଲିଭିଯିବ ନା ଯେଉଁ CO2 gas ଅଛି, ମାନେ CO2 ଯେଉଁ ଲିକ୍ୱିଡ଼ ଅବସ୍ଥାରେ ଥିବ ସେ ମାନେ ସିଲିଣ୍ଡରଟାରେ, ମାନେ ସେଇଟାରେ ଶୀଘ୍ର ନିଭିବ। ତ ସେଇଟା ଆମେ ଟେଷ୍ଟ କରିବା ଆଜି, ନିହାତି ଟେଷ୍ଟ କରିବା। ତ ଆପଣ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ ଏବଂ ଜାଣନ୍ତୁ ଯେ କେଉଁଟା ମାନେ ନିଆଁ ଲିଭେଇବାରେ ମାନେ ଅଧିକ ସହାୟତା କେଉଁଟା ହେବ। ତ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ ଏବଂ ଏନ୍ଜୟ କରନ୍ତୁ। ତ ଏବେ ମାନେ ଏକ୍ସପେରିମେଣ୍ଟ କରିବା। ତ ମାନେ ଜିନିଷ ସବୁ ଏଠି ଦେଖିପାରୁଥିବେ, ସବୁ ନେଇ ଆସିଛେ କୁଟା ଆଉ କିଛି ମାନେ ଜିନିଷ ଗୁଡ଼ାକ ସବୁ ନେଇ ଆସିଛେ, ଆଉ କିଛି ବାକି ଅଛି।
ଆଜି ପଡିନା ଦେଖିଥାଉ ତମେ ଅଧିକ ଦେଖିଥିବ ଭାଇ ଟିକେ ଦେଖା।
ଏଇଟା ଦେଖିପାରୁଥିବେ, ସବୁ ଜିନିଷ ନେଇ ଆସିଛି ମୁଁ। ମାନେ ଏଇଟା ୟୁଜ୍ କରିନାହିଁ ଥରେ ବି, ଏଇଟା ଅର୍ଡ଼ର କରିଥିଲି। ଏଇଟା ଦାମ କେତେ, ୟାର ଏକ୍ସପାୟରି ଡେଟ୍ ଅଛି 2025।
ହଁ, ଠିକ ଅଛି, ଠିକ ଅଛି।
ଏଟାର ତ ଏଇଟା ୟୁଜ୍ ଏପର୍ଯ୍ୟନ୍ତ ଥରେ ବି ହେଇନି। ତ ଦେଖିବା କି ପାଣିରେ ମାନେ ଭଲସେ ନିଭୁଛି ନା ଏଇ ଗ୍ୟାସଟାରେ, ମାନେ CO2 ଗ୍ୟାସଟାରେ ଯେଉଁ ଭଲସେ ନିଭୁଛି।
ଷ୍ଟାର୍ଟ ହେଇନି ଭାଇ, ଷ୍ଟାର୍ଟ ହେଇନି, ଷ୍ଟାର୍ଟ ତିଆରି କରିବ।
ଷ୍ଟାର୍ଟ କରୁ। ତ ଫାଷ୍ଟ ନେଇ ନେବା କିଛି ମାନେ କୁଟା ନେଇକି ଫାଷ୍ଟ ଯେଉଁ ପାଣିରେ ଏକ୍ସପେରିମେଣ୍ଟଟା କରିବା, ମାନେ ପାଣି ନିଆଁ ଲଗେଇବା, ତାପରେ ପାଣିଟାକୁ ପକେଇବା, ଦେଖାଯାଉ କେମିତି। ଆଉ ଟିକେ ଦୂରରୁ କ୍ୟାପଚର୍ କର। ମାନେ କୁଟା
ଆଉଛି ଲୋକ ଆଉଛି।
ଏଇଟାକୁ ଫାଷ୍ଟ ନିଆଁ ଲଗେଇବା।
ହାୱାଟା ଲାଗିବନି ରେ।
ତ ମାନେ ଆଜି ହେଉଛି ଆକ୍ଚୁଆଲି ମେଘୁଆ ସିଜିନ୍ ଅଛି, ଲାଗୁନାହିଁ, କୁଟା ଗୁଡ଼ାକ ଟିକେ ଉଦା ଉଦା ଅଛି, ସେଥିପାଇଁ ଲାଗୁନି। ନହେଲେ ଟିକେ ଖରା ହେଇଥିଲେ ଏତେବେଳକୁ ଲାଗିକି ପୁରା।
ଲାଗିଛି ଲାଗିଛି।
ଦେଖିପାରୁଥିବେ। ତା ସହିତ କିଛି କାଠ ଗୁଣ୍ଡି ଦେଇଦେବା,
ଏଟା କଣ ଧୂଆଁ ହବ ରେ।
ତ ନିଆଁଟା ମାନେ ରହିବ। ଯାହାଫଳରେ
ଲାଗୁ। ଏକଦମ।
ଦେଖିପାରିଲେ ନିଆଁ ପୁରା ଜୋରସୋର ଲାଗୁଛି। ତ ମାନେ ଏବେ ଏଇଟା ହେଉଛି ପାଣି, ଦେଖିପାରୁଥିବେ, ମାନେ ଏଇଠି ଏତେ ଜୋର ମାନେ ପୁରା ଜୋରରେ ନିଆଁ ଜଳୁଛି। ପାଣିରେ ଦେଖିବା କେତେ ସମୟ ଏମିତି ନିଭୁଛି। ସଡନଲି ନିଭି ଯାଉଛି ପାଣିରେ। ମାନେ ପାଣି ଦେଇଦେଲାକୁ ସଡନଲି ନିଭିଗଲା, ମାନେ ଅଳ୍ପ ନିଆଁ ଅଛି ତ ନିଭିଗଲା। ତ ମାନେ ଏଇଟା ଏବେ ଆମେ ଆଉ ଥରେ ଟ୍ରାଏ କରିବା। ଫାର୍ଷ୍ଟ ଥର ଟ୍ରାଏ କରିଥିଲେ, ବଟ୍ ମାନେ ଅଳ୍ପର କଲେ ତ ଜଣା ପଡ଼ିଲାନି କିଛି। ତ ଏଇଟା ସେକେଣ୍ଡ ଥର ଟ୍ରାଏ କରୁଛେ, ଅଧିକା କୁଟା ନେଉଛେ, ଆଉ ଟିକେ ମାନେ ଏଇ ଯେଉଁ କାଠ ଗୁଣ୍ଡି ଗୁଡ଼ାକ ମାନେ ଅଧିକ ଦେଇ ଦେଉଛେ, ଯାହାଫଳରେ ଜଣା ପଡ଼ିବ ଯେ ମାନେ କେତେ ଜୋର ନିଆଁ ଲାଗୁଛି, ନିଭୁଛି ନା ନାହିଁ। ଜୋର ଲାଗିଲେ ସେଟା ବହୁତ ଅଳ୍ପ ଲାଗିଲା, ସାଡେନ୍ ଲିଭିଗଲା, ଜଣା ପଡ଼ିଲାନି। ତ ଫାଷ୍ଟ ନିଆଁ ଲଗେଇଦେବା।
ଏବେ ମାନେ ପୁରା ନିଆଁ ଲାଗିଯାଇଛି, ଦେଖିପାରୁଥିବେ ପୁରା ନିଆଁ ଲାଗିଯାଇଛି। ଆଉ ଟିକେ ଜୋର ନିଆଁ ଲଗେଇଦେବା। ତ ଏବେ ପୁରା ଜୋରସୋର ନିଆଁ ଲାଗିଛି। ଏବେ ଦେଖିପାରୁଥିବେ ପୁରା ଜୋରସୋର ନିଆଁ ଲାଗିଛି। ମାନେ ନିଆଁ ଏଇଟାକୁ ନିଭେଇବା, ଦେଖିବା। ସାଡନଲି ଲିଭି ଯାଉଛି। ମାନେ ଏଇଟା ପୁରା ଆକ୍ଚୁଆଲି ଏଇଟା ଗୋଟେ ଘରେ ମାନେ ନିହାତି ରଖିବା ଦରକାର। ମାନେ ଏଇଟା ଆପଣ ଯାଇକି ଫ୍ଲିପକାର୍ଟରେ ବି ପାଇଯିବେ, ଆମାଜନରେ ବି ପାଇଯିବେ। ମାନେ ଏଇଟା ଅର୍ଡ଼ର କଲେ ଆରାମସେ ଆପଣ ମାନେ ଗୋଟେ ନିଆଁ କିଛି ବି ଲାଗିଗଲେ ହଠାତ୍ ଘର କିଛି ଗୋଟେ ପ୍ରୋବ୍ଲେମ୍ ହେବ, ତ ଏଇ ଛୋଟ ବି ଯଦି ରହିଥିବ ତ ଆପଣଙ୍କୁ ବହୁତ ମାନେ କାମରେ ଆସିବ। ପାଣିଠୁ ଏଇଟା ବହୁତ ବେହତର କାମ କରିବ, କାହିଁକିନା ଏଠି ଅଳ୍ପ ନିଆଁ ଲାଗିଲା ବୋଲି ପାଣିରେ ଲିଭିଗଲା। ବଟ୍ ଯଦି ମାନେ ଅଧିକ ନିଆଁ ଲାଗିବ ତ ପାଣିରେ କଦାପି ନିଭିବନି। ମାନେ ଯଦି ପେଟ୍ରୋଲ କିମ୍ବା କିରୋସିନ ଦେଇ ଦେଇଥାନ୍ତେ ତ ଟୋଟାଲି ନିଭି ନଥାନ୍ତା। ତ ଏଇଟା ଲିଭିଗଲା। ତ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛେ। ତ ବ୍ଲଗ୍ଟିକୁ ଲାଇକ୍, ସେୟାର, ମାନେ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ବାଏ।